ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭାବୁଛି ଭଲରେ ଥିବେ। ଆଉ ଗୋଟେ ଆମ ନୂଆ ଭିଡ଼ିଓକୁ welcome କରୁଛି। ଆଜି ଆମେ ଭିଡ଼ିଓରେ ଦେଖିବା, ଆମ ଘରକୁ ମୋ ଦିଅର ଆସିଛନ୍ତି ଆଉ ତାଙ୍କର ପାଇଁ କ'ଣ ସବୁ ଚର୍ଚ୍ଚା ହେଉଛି ଆଉ ସେ ଆମ ଘରେ କ'ଣ କ'ଣ ସବୁ କରୁଛନ୍ତି, ଏଇ ଭିଡ଼ିଓରେ ଆମେ ଦେଖିବା। ହଉ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏତେ ଦିନ କହିଲା ପରେ ଆଜି ଯାଇକିରି ମିଳିଛି କାଜୁ।
ବଢ଼ିଆ ଟେଷ୍ଟି ହେଇଛି। ସବୁ ଖାଇବା ବହୁତ ବଢ଼ିଆ ହେଇଛି। ଖାଲି ଟିକେ ରାଗ ହେଇପାରିଲା ନା, ଏଇଟା ଲାଷ୍ଟରେ ମୁଁ ଲଙ୍କା ଦଳୁଛି।
ଆଉ କୁରକୁଟିଟା?
ଆଉ କୁରକୁଟିଟା ଏଇଟା ତ ବହୁତ ଫେମସ୍ ଆଉ ବଢ଼ିଆ ଲାଗେ ଆଉ।
କି ପାଇଁ ଯାଇଥିଲ ରାଉରକେଲା?
ଗୋଟେ ଡିଜେ ଗାଡ଼ି ଦେଖିବା ପାଇଁ, ପସନ୍ଦ ଲାଗିଛି, ଆଣିବା ଆଉ।
କେତେ ପଡ଼ୁଛି କି?
ପଡ଼ିଯିବ 8 ଲକ୍ଷ।
8 ଲକ୍ଷ? ପୁରୁଣା ଗାଡ଼ିଟା ନା ନୂଆଟା?
ଗାଡ଼ିଟା ପୁରୁଣାଟା, ବାକି ସବୁ ସାମାନ ନୂଆ ଅଛି ଆଉ। ଆଉଜା କମ୍ପାନୀର।
ଶସ୍ତାରେ ଠିକ୍ ରେଟ୍ରେ ମିଳୁଛି ତ?
ହୁଁ, ମେସିନ୍ ଆଉଜା, ବକ୍ସ ଆଉଜା, ସବୁ ଲାଇଟ୍ ଫାଇଟ୍ ସବୁ ଅଛି ଆଉ।
ଡିଜେ ବାଲା ହେଇଗଲ ତାହେଲେ।
ହଁ।
ଯିଏ ଯିଏ ଯାହାର ଯାହାର ଡିଜେ ଗାଡ଼ି ଦରକାର ଏଇନା କଣ୍ଟାକ୍ଟ କରିବ ମୋତେ।
ହଁ। ଫଟୋ ଫଟୋ ସବୁ ଦେବି, ପକେଇଦେବ।
ଡିଜେ ଗାଡ଼ିଟେ ଆସିଲେ ଆଉ ଥରେ ଭିଡ଼ିଓ କରିକି ଦେବ, ଲାଇଟ୍ ଫାଇଟ୍ ଗୀତ ଫିତ ବଜେଇକିରି। ୟୁଟ୍ୟୁବରେ ଛାଡ଼ିଦେବା। ଆଡ଼ଭାନ୍ସ ଦେଲ? କେତେ ଦେଲ ଆଡ଼ଭାନ୍ସ?
50,000।
ଆଉ ଥରେ ଶନିବାର ରବିବାର ଆଣିବ ନା?
ଦେଖି ବାକିଟା ଦେଇଦେଲେ ନେଇ ଆସିବା।
ଏକାଥରେ କମ୍ପ୍ଲିଟ୍ ଦେଇଦେବ?
ହଇ, ନହେଲେ ଦେବ ନାହିଁ ନା।
ଏତିକି ଦୂରିଆ ରାଉରକେଲା ଯାଇଛ ଗାଡ଼ି କିଣିତେ, ଚିହ୍ନା।
ସେଇଟା ବି ବାଇକ୍ରେ ଯାଇଛୁ।
ସେଟା ବି କେମିତି ଚିହ୍ନା? କେମିତି ଗାଡ଼ିଟା ଜାଣିଲ ଏତିକି ଦୂରିଆରେ ଅଛି ବୋଲି?
ସେଇ ୟୁଟ୍ୟୁବରୁ ଦେଖିକରି ଆଉ।
ୟୁଟ୍ୟୁବରେ ଦେଖିକିରି ବିଶ୍ୱାସରେ ପଳେଇଗଲ? ହଁ।
ହଁ।
ଆଉ ଟିକେ ତରକାରୀ ଦେବି? ଦେବି?
ନା। ମାଇନ୍ସ ଏରିଆରେ ଯୋଉ ଧୂଳି।
ହୁଁ, ସେଟା ରାଉରକେଲା, ଏଟା ତ ସେ ରାଉରକେଲା ପଶିଯିବେ, ଖାଲି ଧୂଳି ଧୂଳି ହିଁ ଅଛି।
ପୁରା କେଚରା ହେଇଗଲା, ପୁରା ରଖିଦେଲି।
ଲାଇଟ୍ ଚାଲିଥାଏ, ପଛରେ ପୁରା ଧୂଳି।
ବସରେ ଯାଇଥାଉ, ଧୂଳିରେ ପୁରା ଇଏ ଧୂଳି ଧୂଳିରେ ନି ପଶିବେ ରାଉରକେଲା। ପଶିଲେ ଯାଇକରି ଟିକେ ଧୂଳି ଇଏ।
ପୁରା ଜିଦ୍ କରୁଛନ୍, ଯିବା ଯିବା, ଯିବ ଯିବ।
ସେଠି ତ ଡିଜେ ଗାଡ଼ିଟା ନେଇଯିବ ନା, ତାଙ୍କର ଅଲଗା କଲ୍ କରିଛନ୍ ନା?
କାହିଁ?
12 ତାରିଖ ପରା ଆଜି, 10 ତାରିଖ ହେଲାନି, ପରଦିନ ତାଙ୍କର ବାହାଘର।
ଆଗରୁ ଆଣିଥିଲେ ନେଇତେ ହେଲେ ବି ତ ସେ ଲାଇଟ୍ ଫାଇଟ୍ ଏକା ନେମି କହୁଛନ୍, ଲାଇଟ୍ ଜେନେରେଟର। ତୁମେ ଯିବ ନା?
ମୁଁ ଭୋଜି ଦିନ ଯିବି ଆଉ।
ବାରାତି ନାଇଁ ଯିବ?
ବରାତି ଆଉ ଏକଲା ଛାଡ଼ିକରି କେମିତି ଯିବି?
ଯିବ ଯଦି।
ବାପା ସାଙ୍ଗେ ତୁମେ ଦୁଇ ଜଣ ବାରାତି ଯିବ ବୋଲେ ଯାଇଥାନ୍ତ। ଭୋଜି ଦିନ ଗଲେ ତ ଭଲ ହେତା।
ତାଙ୍କର ବେଳେ ତିନି ଜଣ ଯାଇଥିଲେ।
ହଁ। କେହି ଯଦି ଆସମଇ ହେଲେ ରହିଲେ।
ମିଲି।
ହେଲେ ବି ସିଏ ନାଇଁ ଆସୁଛି।
ନହେଲେ ମିନୁ ଘର ପହଞ୍ଚେଇ ରଖୁ।
ହେଲେ ବ୍ୟବସ୍ଥା ଗୋଟେ କରତେ ହେବ। ଡାକିଲେ ଡାକିବି, ନହେଲେ ନେଇ ରଖିବି। ଆଉ ତାଙ୍କର ବଡ଼ ସବୁ ଫାଷ୍ଟରୁ ଲାଷ୍ଟ ସବୁ କାମରେ ଆସିକରି ପହଞ୍ଚନ୍ ନା, ଠିକ୍ ନାହିଁ।
କେବେ ଅଛି କି? ମଙ୍ଗଳବାର, ବୁଧବାର ଦିନ।
ପାର୍ଟି ବୁଧବାର।
ମଙ୍ଗଳବାର ବାହାଘର।
ବାରାତି ମଙ୍ଗଳବାର।
କଥାବାର୍ତ୍ତା ଆଉ ଖିଆପିଆ ସରିଲା ପରେ ଆମ ମ୍ୟାରେଜ୍ର ଫଟୋ ସବୁ ଦେଖେଇଦେଲି। ଆଉ ତାପରେ କିଛି ସମୟ ରେଷ୍ଟ ନେଲେ ସେମାନେ, ଦେଇକି ଫାଇନାଲି ପଳେଇଲେ ଘରକୁ। ଆଉ ଆଜି ସଣ୍ଡେ ଦିନଟା ଟିକେ ବୁଲାବୁଲି ନ କଲେ ମୋର ମନଟା ବି ଶାନ୍ତି ଲାଗିବ ନାହିଁ। ତେଣୁକରି ଆମେ ଟିକେ ବିର୍ସା ମୁଣ୍ଡା ପାର୍କ ଆଡ଼େ ବୁଲିବାକୁ ପଳେଇଲୁ।
କି କରୁଛ? ମାନେ ଏଇନା ମାର୍କେଟରୁ ଆସ୍ନ, ଲିପଷ୍ଟିକ୍ ମାନେ ଲଗେଇବ, ଫେର୍ ଆହୁରି ଲିପଷ୍ଟିକ୍ ଦେଖୁ ବାନ୍ଦର ଭଳିଆ, ମାନେ ଯେମିତି ନାଲିଆ ନାଇଁ କି? ଛି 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 ଛି, ତ ଲିଭେଇ ପାରନି, ଏମିତି ଥାଏ, ତମେ ଲଗଉଥିଲ କି ପାଇଁ? ଏ ଖାଇ ବି ଦଉଛ, ଭଗବାନ, ଛି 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 ଛି। ଟିକେ କେମିତି ଲାଗୁନାହିଁ? ଆହୁରି ଘଷୁଛ, ଖାଉଛ, ଚାଟୁଛ, ଇସ୍ ଇସ୍।
ହଉ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ। ଆମର ଏମିତି ଭିଡ଼ିଓ ଦେଖିବା ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ବାଏ ବାଏ।